ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ସେ ଚିଠି ଧରି ଦେଇଛନ୍ତି, ତ ଏହାପରେ ରାଜ କହିଛନ୍ତି, ଅନୁ, କାହାର ଚିଠି ଆସିଛି ମୋତେ ପଢ଼ିକି କୁହ। ତ ଏହାପରେ ଅନୁ ଯେମିତି ଦେଖିଛନ୍ତି, କହିଛନ୍ତି ରାଗିଣୀ। ତ ଏହାପରେ ସେ କହିଛନ୍ତି, କୁହ କ'ଣ ଲେଖିଛନ୍ତି? ତ ଏହାପରେ ଅନୁ ପଢ଼ିବାକୁ ଲାଗିଛନ୍ତି। ସେ ରାଗିଣୀ ଲେଖିଛନ୍ତି କି ଅନୁ, ମୁଁ ତୁମ ଜୀବନରେ ହଠାତ୍ ଆସିକି ଏମିତି ଝଡ଼ ସୃଷ୍ଟି କଲି, ସେଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି ଆଉ ଘର ସମସ୍ତ ଲୋକମାନଙ୍କୁ। ଆଉ ମୁଁ ବୁଝିପାରିଛି ଯେ ମୋ ପୁଅ ସେଠି ରହିଲେ ତା'ର ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବ। ଆଉ ମୁଁ କେବେ ବି ଆଉ କେବେ ଆସିକି ମୋ ପୁଅକୁ ମୁଁ ନେବା ପାଇଁ ଚେଷ୍ଟା କରିବିନି ସେଠି। ତମେ ଆଉ ରାଜବାବୁଙ୍କର ଭଲ ପାଇବା ମୁଁ ଦେଖିକି ମୁଁ ଜାଣିଛି ମୋଠୁ ଅଧିକ ସ୍ନେହ ସେଠି ମିଳିବ, ଆଉ ମୁଁ ସେ ଘରେ ତା'ର ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବ। ଏହା ଶୁଣିଲା ପରେ ରାଜ ପୁରା ଖୁସି ହେଇଛନ୍ତି। ଆଉ ଏପଟେ ବୈଶାଖୀ ମୋନା ପୁରା ଜୋରରେ ରାଗି ଯାଇଛନ୍ତି। ତ ବୈଶାଖୀ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ଗାୟତ୍ରୀ ବି ବହୁତ ଖୁସି ଅଛନ୍ତି। ତ ଏପଟେ ଯେତେବେଳେ କେଡି ଆଉ ଦାସ ବସିଛନ୍ତି, ଠିକ୍ ସେତିକିବେଳେ ଆସିଛନ୍ତି ତାଙ୍କ ପାଖକୁ ବିନୋଦ। ବିନୋଦ ଯେମିତି ଚିଠି ଦେଇଛନ୍ତି ତାଙ୍କୁ, ସେ କେଡି ଯେମିତି ଚିଠି ଦେଖିଛନ୍ତି ଆଉ ପଢ଼ିବାକୁ ଲାଗିଛନ୍ତି, ତ ସେ ଲଫାଫା ଭିତରୁ ଟଙ୍କା ଆଉ ଚିଠି ଆସିଛି। ତ କେଡି ଯେମିତି ପଢ଼ିଛନ୍ତି, ସେଥିରେ ସେ ଲେଖା ହେଇଛି କି ଆପଣ ମୋତେ କ୍ଷମା କରିଦେବେ, ମୋର ଅର୍ଜେଣ୍ଟ ଟଙ୍କା ଦରକାର ଥିଲା ବୋଲିକି ମୁଁ ଆପଣଙ୍କ କଥାରେ ରାଜି ହେଇଗଲି। ହେଲେ ମୋ ବିବେକ ମୋତେ ବାଧା ଦେଲା କି ଗୋଟେ ନିଜ ଲୋକମାନଙ୍କ ଠାରୁ ସେ ପିଲାକୁ ଦୂର କରିବାକୁ ଆପଣମାନେ ଚାହୁଁଛନ୍ତି, ଆଉ ଶେଷରେ ମୋ ନିଜ ପୁଅକୁ ବି ଏଥିରେ ତ ଆପଣମାନେ ସାମିଲ କରିବାକୁ ବି ପଛେଇଲେନି। ତ ମୁଁ ସେଥିପାଇଁ ମୁଁ ଆପଣଙ୍କ ଟଙ୍କା ସହିତ ସବୁକିଛି ଫେରାଇ ଦେଉଛି। ଆଉ ହଁ, ମୁଁ ଜାଣିଛି ଆପଣ ବହୁତ ଜୋରରେ ରାଗିଲେ ମୋତେ କ୍ଷତି କରିବା ପାଇଁ ଯଦି ଚେଷ୍ଟା କରିବେ, ତାହେଲେ ମୁଁ ସମସ୍ତଙ୍କ ଆଗରେ ସବୁ ସତ କଥା କହିଦେବି। ଆଉ ରାଜ ମହାପାତ୍ରଙ୍କ ଘର ମୋତେ ବି ଜଣାଅଛି। ଏହା ଶୁଣିଲା ପରେ କେଡି ବହୁତ ଜୋରରେ ରାଗିକି ସେ ଚିଠିଟାକୁ ମୋଡ଼ିକି ଫୋପାଡ଼ି ଦେଇଛନ୍ତି ଆଉ ଚିଲେଇଛନ୍ତି, ରାଜ ମହାପାତ୍ର। ଏପଟେ ଯେତେବେଳେ ଗାୟତ୍ରୀ କହିଛନ୍ତି, ହେ ଗଣପତି ବାପା, ମୋତେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ମୋ ରାଜକୁମାରକୁ ମୋତେ ଫେରେଇ ଦେଲ ସବୁଦିନ ପାଇଁ। ତ ଏହା କହିକି ସେ କ'ଣ କରିଛନ୍ତି, ତାଙ୍କୁ କୋଳେଇ ନେଇଛନ୍ତି। ତାପରେ ରାଜ ଅନୁ ବହୁତ ଖୁସି ହେଇଯାଇଛନ୍ତି। ତ ରାଜ କ'ଣ କରିଛନ୍ତି, ତାଙ୍କୁ କୋଳେଇ ପକାଇଛନ୍ତି। ତ ଏହାପରେ ଆର୍ଯ୍ୟନ କହିଛନ୍ତି, ରାଜ ଅଙ୍କଲ, ଆଉ ତମେ ମୋତେ କହିଥିଲ କ'ଣ? ତ ରାଜ କହିଛନ୍ତି, ମୁଁ କ'ଣ କହିଥିଲି ତୋର ମନେ ଅଛି ନା? ହଁ। ତ ଗାୟତ୍ରୀ କହିଛନ୍ତି, କ'ଣ କହିଥିଲେ ରାଜ ଅଙ୍କଲ? ତ ଆର୍ଯ୍ୟନ କହୁଛନ୍ତି, ରାଜ ଅଙ୍କଲ କହିଥିଲେ ମୋତେ ତାଙ୍କଠାରୁ କେହି ବି ଅଲଗା କରିପାରିବେନି। ତ ଏହା ଶୁଣିଲା ପରେ ଗାୟତ୍ରୀ ବହୁତ ଖୁସି ହେଇଛନ୍ତି। ତ ବୈଶାଖୀ ମୋନା ସେଠାରୁ ପଳେଇ ଯାଇଛନ୍ତି ଆଉ ମୋନା ରାଗିକି ତାଙ୍କ ରୁମ୍କୁ ପଳେଇ ଯାଇଛନ୍ତି। ଆଉ ଡୋର୍ ଯେମିତି ରାଗିକି ବନ୍ଦ କରିବାକୁ ଯାଉଛନ୍ତି, ତାଙ୍କ ମମି କ'ଣ କରିଛନ୍ତି, ଭିତରୁ କହିଛନ୍ତି, ମୋନା, ତୁ ଏ କ'ଣ କରୁଛୁ? ତୁ ଡୋର୍ କ'ଣ ପାଇଁ ବନ୍ଦ କରିଥିଲୁ? ତ ଏହାପରେ ମୋନା କହୁଛନ୍ତି, ମମି, ମୁଁ ଏ ରୁମ୍ରେ ତୁମକୁ ଏବେ ଏକ୍ସପେକ୍ଟ କରୁନଥିଲି, ତମେ ଏଠୁ ଚାଲିଯାଅ। ତ ଏହାପରେ ବୈଶାଖୀ କହୁଛନ୍ତି, ତୁ ଏ କ'ଣ କହୁଛୁ ମୋନା, ତୁ ହୋସରେ ତ ଅଛୁ? ମୁଁ ତ ମମି ନା, ମୁଁ ଜାଣିଛି ମୁଁ ହୋସରେ ଅଛି। ଠିକ୍ ଅଛି, ତମେ ଖାଲି ବଡ଼ ବଡ଼ କଥା କୁହ, କିଛି କାମ କରିପାରନି। ଆଉ ତମେ କ'ଣ କହୁଥିଲ? ତମେ କହୁଥିଲ ନା ଏ ଘରୁ ସବୁଦିନ ପାଇଁ ସେ ପିଲାକୁ ଆଉ ଅନୁକୁ ବିଦା କରିଦେବା ପାଇଁ। ହେଲେ କ'ଣ ହେଲା? ସେ ତ ତାଙ୍କ ନିଜ ଜାଗାରେ ଅଛି, ତମେ ତ କିଛି କରିପାରିଲନି। ତେଣୁ ତମର କିଛି କହିବା ଦରକାର ନାହିଁ। ଏହାପରେ ବୈଶାଖୀ କହୁଛନ୍ତି, ତୁ କ'ଣ ପାଗିଳି ହେଇଯାଇଛୁ? ତୁ ମୋ କଥା ତ ଟିକେ ଶୁଣ। ମୁଁ ତ ଚେଷ୍ଟା କରିଥିଲି, ହେଲେ ଯଦି ନହେଲା କାମ, ତାହେଲେ ମୁଁ କ'ଣ କରିବି? ତୁ ଟିକେ ମୋତେ ସମୟ ଦେ ନା। ବାସ୍, ଆଉ କିଛି ମୁଁ ଶୁଣିବିନି। ଏଥର ମୁଁ କରିବି ଯାହା କରିବା କଥା, ଦେଖ ତମେ ମୁଁ କ'ଣ କରୁଛି। ତ ଏହାପରେ ବୈଶାଖୀ କହିଛନ୍ତି, ତୁ କ'ଣ କରିବୁ? ନା, ମୁଁ ଶେଷ କରିଦେବି। ତ ବୈଶାଖୀ କହିଛନ୍ତି, କ'ଣ? ନା ହଁ, ମୁଁ ଶେଷ କରିଦେବି। ମୁଁ ନିଜକୁ ଶେଷ କରିବା ପୂର୍ବରୁ ସମସ୍ତଙ୍କୁ ଦେଖ କ'ଣ କରୁଛି ମୁଁ। ଆଉ ତମର କିଛି କହିବା କରିବା କିଛି ଆବଶ୍ୟକ ନାହିଁ, ତମେ ଏଠୁ ଯାଇପାର। ତ ବୈଶାଖୀ କହୁଛନ୍ତି, ମୋନା, ତୁ ବୋଧେ ଭୁଲି ଯାଉଛୁ କି ମୁଁ ହେଉଛି ତୋର ମମି ବୋଲିକି। ତ ମୋନା କହୁଛନ୍ତି, ମୁଁ ଜାଣିଛି, ମୁଁ ସବୁ ଜାଣିଛି, ତେଣୁ ତମର କିଛି କହିବା ଆବଶ୍ୟକ ନାହିଁ। ତ ଏହାପରେ ବୈଶାଖୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଗାୟତ୍ରୀ ଯେତେବେଳେ ଖୁସି ହେଇଯାଉଛନ୍ତି ପୁରା ଆଉ ଭଗବାନ ଗଣେଶକୁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି, ସେତେବେଳେ କହୁଛନ୍ତି, ରାଜ ଆଉ ମୋ ରାଜକୁମାର ସବୁଦିନ ପାଇଁ ଆମ ପାଖକୁ ଫେରି ଆସିଲା, ଆଉ ମୁଁ ସେଥିପାଇଁ ଘରେ ଗୋଟେ ପୂଜା ରଖିବି କାଲି। ତ ରାଜ କହୁଛନ୍ତି ମୁଣ୍ଡ ହଲେଇକି, ଠିକ୍ ଅଛି। ତାପରେ ଗାୟତ୍ରୀ କହୁଛନ୍ତି, ଆରେ ମା ଅନୁ, ତୁ ଗୋଟେ କାମ କରିବୁ, ବଜାରରୁ ଯାଇକି ପୂଜା ସାମଗ୍ରୀ ସବୁ ନେଇ ଆସିବୁ। ତ ଅନୁ କହୁଛନ୍ତି, ହଁ ମା, ମୁଁ ଯାଇକି ନେଇ ଆସିବି। ତ ଏହାପରେ ଏଲିନା ପଛପଟେ ଦେଖିକି ପୁରା ରାଗିକି ଦେଖିବାକୁ ଲାଗିଛନ୍ତି। ତାପରେ ଆର୍ଯ୍ୟନ କହୁଛନ୍ତି, ରାଜ ଅଙ୍କଲ, ଆମେ ଢାବାକୁ ଯିବାନି? ତ ଅନୁ କହୁଛନ୍ତି, ନାଇଁ, ଆମେ ଯିବାନି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।